ମୋ ନାଁ ହେଉଛି ସୁଜିତ କୁମାର ନାୟକ, ଘର ଆମର କାନପୁର। ମୁଁ ଆଜି ହୋଲି ଖେଳିକି ଆସିଲା ବେଳକୁ କିଛି ପିଲା, ମାନେ କିଛି ୟଙ୍ଗ ପିଲା ଆସିକି ଆମର ଏଇ ପୁରୀ ମେନ୍ କେନାଲରେ ସିଏ ହୋଲି ଖେଳିକି ଆସି ଗାଧଉଥିଲେ। ଗାଧୁଆ ଅବସ୍ଥାରେ ସାତ ଆଠଟା ପିଲା ଆମେ ଦେଖିଲୁ, ତା ଭିତରେ ହୋ ହଲ୍ଲା କରୁଥିଲେ। ସେଥିରୁ ଦିଟା ପିଲା ବୁଡ଼ି ଯାଉଥିଲେ। ଗୋଟେ ଜଣ ପିଲା ସେଠି ବୁଡ଼ିଲା ବେଳେ ଆମେ ତତ୍କ୍ଷଣାତ୍ ଯାଇକି ସେଠି ଯାଇକି ଜଣକୁ ଉଦ୍ଧାର କଲୁ। ପିଲା ବୁଡ଼ିଲା ଅବସ୍ଥାରେ ଆମେ ଯାଇକି ମୁଁ ଆଉ ମୋ ସାନ ଭାଇ ଜଣେ, ମାନେ ଗାଁ ବାସିନ୍ଦା ଜଣେ, ଚାରି ପାଞ୍ଚ ଜଣ ମିଶିକି ଆମେ ତାକୁ ଉଦ୍ଧାର କଲୁ। ଆଉ ଜଣେ ଯଦି ବୁଡ଼ିଲା ବେଳେ ତାକୁ ଉଦ୍ଧାର କଲା ପରେ ତାପରେ ଆମେ ତାକୁ ବହୁତ ଚେଷ୍ଟା କଲୁ ଖୋଜିବା ପାଇଁ, କିନ୍ତୁ ଆମେ ବହୁତ ଚେଷ୍ଟା କଲା ପରେ ତାକୁ ଆମେ ପାଇଲୁ ନାହିଁ। ତାପରେ ଆମେ ଯୋଉ ନିଜର ନିୟରେଷ୍ଟ ପୋଲିସ ଷ୍ଟେସନ, ଆମେ ପୋଲିସ ବାହିନୀ, ମାନେ ପୋଲିସ PCR ଆସିଲେ, ତାପରେ ଦମକଳ ବାହିନୀ ଆସିଲେ, ଏବେ ଖୋଜୁଛନ୍ତି। ତାପରେ ଖୋଜାଖୋଜି କଲା ପରେ ବହୁତ ଚେଷ୍ଟା କରୁଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ଯୋଉ ନିଖୋଜ ଯୋଉ ପିଲାଟି ଅଛି, ତାକୁ ପାଇଲେଣି କି?
ନାଇଁ, ଏବେ ଖୋଜାଖୋଜି ଚାଲିଛି, ପାଇବା।
ତାଙ୍କ ଘର କୋଉଠି ଆପଣ ଯାହା ଯଦି?
ଘର ଆମର ଭୁବନେଶ୍ୱର ବିଡିଏ।
ଚନ୍ଦ୍ରଶେଖରପୁର।
ହଁ, ଚନ୍ଦ୍ରଶେଖରପୁର।
ସେ ବର୍ତ୍ତମାନ ତାଙ୍କର କିଛି ଏଠି ରଖିଦେଇଛନ୍ତି କି ସେ ଜିନିଷ ପତ୍ର କଣ ଏମିତି ପିଲାଙ୍କର କଣ ଅଛି କି?
ତାଙ୍କର ସିଏ ଯୋଉ ଆସିଥିଲେ, ସାତ ଆଠ ଜଣ ପିଲା ଆସିଥିଲେ, ଯୋଉମାନେ ଏକା ସାଙ୍ଗରେ ଆସିଥିଲେ, ଫ୍ରେଣ୍ଡ ସର୍କଲ ଆସିଥିଲେ।
ଟୋଟାଲ କେତେ ଜଣ ଆସିଥିଲେ?
ଛଅ ଜଣ ଆସିଥିଲେ ପିଲା।
ଯେ ବର୍ତ୍ତମାନ ତାଙ୍କ ପରିବାର ଲୋକ ସବୁ ପଳେଇ ଆସିଲେଣି?
ହଁ, ଆସିଛନ୍ତି, ଏବେ ଅଛନ୍ତି, ଅପେକ୍ଷା କରିଛନ୍ତି। ଦମକଳ ବାହିନୀ ବି ଚେଷ୍ଟା ଚାଲିଛି ତାଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କର ଯୋଉ ପରିବାର ଜନ ମାନେ ଅପେକ୍ଷା ବେଶୀ ନୁହଁ, ତାଙ୍କର ସେଇ 18-20 ବର୍ଷ ଭିତରେ ହବ।
ସେ ବୟସ କେତେ ହବ ସେ ପିଲାମାନଙ୍କର ଆନୁମାନିକ?
ୟଙ୍ଗ ପିଲାମାନେ, ସେମାନେ କଣ କିଛି ଜାଣିନାହାନ୍ତି। ସେ ଅଚାନକ ଆସିଲେ, ହୋଲି ଖେଳିକି ଆସିକି ଗାଧଉଥିଲେ। ଗାଧେଇଲା ଅବସ୍ଥାରେ ସେ ଜାଣିନାହାନ୍ତି ପାଣି ବିଷୟରେ, ଗଭୀର କେତେ ଅଛି ପାଣିରେ, ସେଇ
ବର୍ତ୍ତମାନ ତ ଆପଣଙ୍କ ଏଇଟା କୋଉ କେନାଲରେ ଯାଇଛି ଏଇଟା?
ଏଇଟା ପୁରୀ ମେନ୍ କେନାଲ ଆମର।
ବର୍ତ୍ତମାନ ପାଣି ତ ନଦୀରେ, ଯୋଉ କେନାଲରେ ପାଣି ବହୁତ କମ ଅଛି।
ପାଣି କମ ଅଛି, କିନ୍ତୁ କୋଉ କୋଉ ଜାଗାରେ ପାଣି କମ ଅଛି, କୋଉ କୋଉ ଜାଗାରେ ଅଧିକା ଅଛି। ପିଲାମାନେ କଣ କଲେ, ସେଥିରେ କଣ କଲେ, ଗଭୀର ସ୍ଥାନ ଜାଣିନାହାନ୍ତି। ଅଚାନକ ଆମେ କଣ ଅଚାନକ କଣ ଅଧିକ ଗଭୀର ସ୍ଥାନରେ ସେ ପଶି ଯାଇଛନ୍ତି, ସେଇଥିପାଇଁ ବୁଡି ଯାଇଛନ୍ତି ସେମାନେ।